ଧରାକୋଟରେ ଜିଲ୍ଲା ସଭାପତି ବିଜୟ ସ୍ୱାଇଁଙ୍କ ନେତୃତ୍ୱରେ ତ୍ରିରଙ୍ଗା ଶୋଭାଯାତ୍ରା। ଆଜି ଧରାକୋଟରେ ତ୍ରିରଙ୍ଗା ଶୋଭାଯାତ୍ରାର ଅନ୍ତିମ ଦିନରେ ବଡ଼ ଧୁମଧାମରେ ପାଳିତ ହୋଇଛି ତ୍ରିରଙ୍ଗା ଶୋଭାଯାତ୍ରା। ଭାରତର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଭାରତବର୍ଷରେ ଏହି ଉତ୍ସବକୁ ଅଗଷ୍ଟ 13 ତାରିଖ ଠାରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ବଡ଼ ଧୁମଧାମରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଥିଲା। ଭାରତର ଜାତୀୟ ପତାକା ତଥା ତିରଙ୍ଗାର ଇତିହାସ ଏବଂ ତିରଙ୍ଗା ଯାତ୍ରାର କାହାଣୀ ଅତ୍ୟନ୍ତ ଗୌରବମୟ। ଭାରତର ସ୍ୱାଧୀନତା ସଂଗ୍ରାମ ଏବଂ ଦେଶବାସୀଙ୍କୁ ଏକତା ସୂତ୍ରରେ ବାନ୍ଧିବା ପାଇଁ ତିରଙ୍ଗାର ଜନ୍ମ ହୋଇଥିଲା। ଓଡ଼ିଶା ସମେତ ସାରା ଦେଶରେ ପାଳିତ ହେଉଥିବା ହର ଘର ତିରଙ୍ଗା ଏବଂ ତିରଙ୍ଗା ଯାତ୍ରା ଆମର ସେହି ବୀର ଶହୀଦମାନଙ୍କ ବଳିଦାନକୁ ମନେ ପକାଇଥାଏ। ଆମ ଦେଶର ଗୌରବ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଦେଶପ୍ରେମରେ ରଙ୍ଗେଇ ହୋଇ ଭାରତ ମାତାର ଜୟ ଜୟକାର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ କରି ତିରଙ୍ଗା ଯାତ୍ରାରେ ଶତାଧିକ ଲୋକଙ୍କୁ ସାମିଲ ହେବା ସହ ଜିଲ୍ଲା ସଭାପତି ବିଜୟ ସ୍ୱାଇଁ, ସାଂସଦ ପ୍ରତିନିଧି ମୁନ୍ନା ପ୍ରଧାନ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଅଜିତ ପଣ୍ଡା, ଜିଲ୍ଲା ସମ୍ପାଦକ ଦେବାଶିଷ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଚିନ୍ମୟ ରେଡ୍ଡି, ଅନିଲ ତ୍ରିପାଠୀ, ଜିଲ୍ଲା ସାଧାରଣ ସମ୍ପାଦକ ହୃଷିକେଶ ଭାଇ, ଜହଡ଼ା ମଣ୍ଡଳ ସଭାପତି ଜିତେନ୍ଦ୍ର ବିଷୋୟୀ, ଜିଲ୍ଲା ଉପସଭାପତି ମିଲୁ ସ୍ୱାଇଁ, ଅନିଲ ସ୍ୱାଇଁ ସମେତ ଧରାକୋଟ ବ୍ଲକର ଅନେକ ଟାଣୁଆ କର୍ମୀଙ୍କ ସହିତ ମିଳିତ ପ୍ରୟାସରେ ତିରଙ୍ଗା ପାଦଯାତ୍ରା ସଫଳ ହୋଇଥିବା ଦେଖିବାକୁ ମିଳିଛି। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଜାଗୃତିଖବର।
ଏମ୍ ଚିନ୍ମୟ ରେଡ୍ଡି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆପଣ ଦେଖୁଥିବେ, ଧରାକୋଟ ଅଞ୍ଚଳ ତିରଙ୍ଗାରେ ପୁରା ଲିପ୍ତ ହୋଇଯାଇଛି। ଭାରତ ମାତା କି ଜୟ ଏବଂ ଦେଶପ୍ରେମର ମନୋଭାବନାରେ ତିରଙ୍ଗା ପତାକା ଆଜି ପୁରା ଧରାକୋଟ ସାରା ପୁରା ଉଡ଼ୁଛି। ଆଜି ଆମର 80ତମ ସ୍ୱାଧୀନତା ଦିବସ ଅବସରରେ ମୋଦିଜୀଙ୍କର ଆହ୍ୱାନ କ୍ରମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ଶହ ଶହ ସଂଖ୍ୟାରେ ଯୁବକଠୁ ନେଇ ଆବାଳ ବାଳ ଉନ୍ନତା ପର୍ଯ୍ୟନ୍ତ, ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆଜି ପୁରା ତିରଙ୍ଗାରେ ପୁରା ମୟ ହୋଇଯାଇଛନ୍ତି। ଆପଣ ଯୁଆଡ଼େ ଦେଖିବେ, ଆଜି ପୁରା ଭାରତ ସାରା ଖାଲି ତିରଙ୍ଗାମୟ ହେଉଛି। ତିରଙ୍ଗାର ଗୁଣଗାରିମା ପୁରା ବଖାଣି ହେଉଛି, ଆପଣମାନେ ଦେଖିବେ।
ଆମେ ସ୍ୱାଧୀନତାକୁ ମନେ ରଖିବା ପାଇଁ, ସ୍ୱାଧୀନତାର ମୂଲ୍ୟବୋଧକୁ ପ୍ରତ୍ୟେକ ନାଗରିକ ବୁଝିବା ପାଇଁ ବା ଜାଣିବା ପାଇଁ ସର୍ବଭାରତୀୟ ସ୍ତରରେ ତିରଙ୍ଗାର ଉଦ୍ଦେଶ୍ୟ, ତିରଙ୍ଗା ଯାତ୍ରାର ସ୍ୱାଧୀନତାର ମହତ୍ତ୍ୱକୁ ଘରେ ଘରେ ପହଞ୍ଚାଇବା, ହର ଘର ତ୍ରିରଙ୍ଗା ନାରା ଦେଇ ଆଜି ଭାରତର ପ୍ରତ୍ୟେକ ନାଗରିକ ଆଜି ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ତିରଙ୍ଗା ଯାତ୍ରା କରୁଛନ୍ତି ବା ଘରେ ଘରେ ଆଜି ତିରଙ୍ଗା ଯାତ୍ରା, ତିରଙ୍ଗା ପତାକା ଉଡ଼ୁଛି। ଧରାକୋଟରେ ଆଜି ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜିର ଅବସରରେ ପ୍ରତ୍ୟେକ ଧରାକୋଟବାସୀ ନିଜକୁ ସ୍ୱାଧୀନତାର ଯେଉଁ ମୂଲ୍ୟବୋଧ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ଏହି ଉଦ୍ଦେଶ୍ୟ ନେଇ ଆଜି ତିରଙ୍ଗା ଯାତ୍ରା ରଖାଯାଇଥିଲା।
ମୁନା ମୁନା ମୁନା।
ଦେବାଶିଷ ମିଶ୍ର, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଆସ୍କା ଘୁମସର ସାଂଗଠନିକ ଜିଲ୍ଲା।
କ'ଣ କହିବେ ଭାଇ, ଆଜିର ଯେଉଁ ତିରଙ୍ଗା ଯାତ୍ରା ଥିଲା ତାପରେ?
ଦେଖନ୍ତୁ, ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯେଉଁ 2022 ମସିହାରୁ ହର ଘର ତ୍ରିରଙ୍ଗା, ଯେଉଁ ଆଜିକାଲିର ଯୁବକମାନଙ୍କର ମନରେ ଦେଶପ୍ରୀତିବୋଧ ଜାଗ୍ରତ କରିବା ପାଇଁ ଯେଉଁ ସେ ଅଭିଯାନ ଆରମ୍ଭ କରିକିରି ଏ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ, ଆଜି ଏ ପ୍ରକାର ଯେଉଁ ଲୋକଙ୍କର ମନରେ ଉତ୍ସାହ, ଯେଉଁ ଶହ ଶହ କର୍ମୀଙ୍କର ଉତ୍ସାହର ସହିତ ଯେଉଁ ସେ ସ୍ୱେଚ୍ଛାକୃତ ଭାବରେ ତ୍ରିରଙ୍ଗା ଯାତ୍ରାରେ ଯେଉଁ ଶୋଭା ଦେଉଛନ୍ତି, ସମ୍ପୂର୍ଣ୍ଣ ଦେଶ ଯେଉଁ ତିରଙ୍ଗାମୟ କରୁଛନ୍ତି, ସେହା ଗୋଟେ ଅନନ୍ୟ ଉଦାହରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଆହ୍ୱାନର ଥିଲା। ଏଥି ଭିତରେ ଆଜିକାଲି ଯେଉଁ ଚାଲିଛି ଜେନ୍ଜି, ଯେଉଁ ଦେଶଭକ୍ତ ଜେନ୍ଜି ଅଛନ୍ତି, ସେମାନେ ଅଛନ୍ତି ଆମର ତ୍ରିରଙ୍ଗା ରାଲିରେ। ଯେଉଁମାନେ ବିଭ୍ରାନ୍ତିକାରୀ ଜେନ୍ଜି ଅଛନ୍ତି, ଯେଉଁମାନେ କାହାର କଥାର ପ୍ରଭାବରେ ପ୍ରଭାବିତ ହେଇକରି ଯେଉଁ ଜେନ୍ଜି ଅଛନ୍ତି, ସେମାନଙ୍କୁ ଉଦାହରଣ ସ୍ୱରୂପ ଆଜି ମିଳିଯାଇଛି। ଯେଉଁ ପ୍ରକାର ଏ ରାଲି ଆମକୁ ପ୍ରମାଣିତ କରାଉଛି ସମ୍ପୂର୍ଣ୍ଣ ଦେଶକୁ। ସେଥି ଭିତରେ ଆଜି ଆମର ଧରାକୋଟର ତିନିଟା ଯାକ ମଣ୍ଡଳକୁ ସମୀକରଣ କରି ଆମର ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ କର୍ମୀ, କାର୍ଯ୍ୟକର୍ତ୍ତା, ଜିଲ୍ଲାର ସମସ୍ତ ପଦାଧିକାରୀ, ଜିଲ୍ଲା ସଭାପତି ଶ୍ରୀ ବିଜୟ ଭାଇ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀ ଅଜିତ ଭାଇ, ଜିଲ୍ଲା ଜେନେରାଲ ସେକ୍ରେଟାରୀ, ଆମର ସ୍ଥାନୀୟ ସାଂସଦ ପ୍ରତିନିଧି, ରାଜ୍ୟ କାର୍ଯ୍ୟକାରିଣୀ ଚିନ୍ମୟ ଭାଇ, ଅନିଲ ଭାଇ, ସମସ୍ତଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ସଫଳନ୍ୱିତ ହେଲା। ସେଥିପାଇଁ ଧନ୍ୟବାଦ।
ଭାରତ।